କରୁଛି। ବିଟି 3 ନମ୍ବରକୁ ଆସିବା ହାରି। ଦେଇଛି, "Write a following word in English." ଇଂଲିଶରେ ଲେଖିବା ପାଇଁ କହିଛି। ଗୁଜରାଟ ଅତି ସହଜ, GUJRAT, Gujarat. ଲେଖିନେବ ସମସ୍ତେ, GUJRAT, Gujarat. ସେହିପରି ପିଲାମାନେ, ନୂଆଦିଲ୍ଲୀ ଦେଇଛି ଲେଖିବା ପାଇଁ। ମନେ ରଖିବା, କ'ଣ ଦେଇଛି ଲେଖିବା ପାଇଁ? ନୂଆଦିଲ୍ଲୀ, NEW DELHI, New Delhi. ସମସ୍ତେ ଲେଖିନେବା, ଉତ୍ତର ଲେଖିନେବା ସମସ୍ତେ। ନେକ୍ସଟ ଆସିବା ହାରି, କ'ଣ ଦେଇଛି ଦେଖିବା। 4 number question, "Rewrite the sentence by following the dictionary given in the bracket." ଏ ଦେଇଛି ପିଲାମାନେ, ଯେଉଁ ବ୍ରାକେଟରେ ଦେଇଛି, ସେ ପଚାରିଛି, ସେ ବ୍ରାକେଟରୁ ବ୍ୟବହାର କରି ଏଠି ବାକ୍ୟରେ ବ୍ୟବହାର କରିବା। Usha likes to visit new places. ନିଶ୍ଚିତ କ'ଣ ବ୍ୟବହାର କରିବା ପିଲାମାନେ? ଉଡ୍ ଲାଇକ୍ ବ୍ୟବହାର କରିବା। ତ ଉତ୍ତର ହେଇଯିବ, ସମସ୍ତେ ଲେଖିନେବା, ଉଷା, ଉତ୍ତର ଲେଖିନେବା ସମସ୍ତେ। Usha would, WOULD, would like, ଲେଖିନେବା ସମସ୍ତେ, ଉଡ୍ ଲାଇକ୍ ଟୁ ଭିଜିଟ୍। ମନେ ରଖିବା, ଟୁ ଭିଜିଟ୍। ମୁଁ ଡାକି ନେଉଛି, କହି ନେଉଛି, ସମସ୍ତେ ଲେଖିନେବ। ନ୍ୟୁ ପ୍ଲେସେସ୍, ତାପରେ ଆସିଲା ହାରି ନ୍ୟୁ ପ୍ଲେସେସ୍। ବୁଝିପାରିଲ ତ ସମସ୍ତେ? ଭିଡ଼ିଓଟି ପୁଣି ଥରେ ନହେଲେ ଶୁଣି ନେବ, ଦେଖିନେବ, ଭଲରେ ଲେଖିନେବ। ଉତ୍ତର ମଧ୍ୟ ସମସ୍ତଙ୍କ ପାଇଁ ନେଇ ଆସିଛି। ନିଶ୍ଚିତ ରୂପରେ ଯଦି କାହାର କିଛି ଅସୁବିଧା ହେଉଛି, ସମସ୍ତେ ଜଣେଇ ନେବେ। ପରବର୍ତ୍ତୀ ଯିବା ହାରି। Lily loves to dance in the class. Using କରିବା କ'ଣ ବ୍ୟବହାର, not ଲଗେଇକିରି ଲେଖିବା ପାଇଁ କହିଛି। ଉତ୍ତର ହେଇଯିବ, ସମସ୍ତେ ଲେଖିନେବ, କହିନେଉଛି। ଉତ୍ତର ହେଇଯିବ Lily does not, Lily does not, ହେଲା କି, loves to dance, loves to dance in the class, in the class. ସମସ୍ତେ ଲେଖିନିଅ। ବୁଝିପାରିଲ? ମୁଁ କହିନେଉଛି, ସମସ୍ତେ ଲେଖିନିଅ। ଲେଟର୍ ଗୁଡ଼ିକ କିଛି ମଧ୍ୟ ଦେଖାଯାଉନି। ଆଶା କରୁଛି ସମସ୍ତେ ଶୁଣିକି ସମସ୍ତେ ଲେଖିନେବ। 5 ନମ୍ବରକୁ ଆସିବା ହାରି। Write sentence using the given word. ପିଲାମାନେ, ବାକ୍ୟ ଗଠନ କରିବା ପାଇଁ କହିଛି ଆମକୁ। ସେ ଦେଇଦେଇଛି କ'ଣ ଏଠି? ରିୱାର୍ଡ଼ ମାନେ ପୁରସ୍କାର ବା ସମ୍ମାନିତ। ତ କ'ଣ ଏଠି ଲେଖିବା ଆମେ? ଲେଖିବା, "The boy get reward in his school." The boy get reward in his school, in his school. ଯଦି ଉତ୍ତର ମଧ୍ୟ ଯଦି କିଏ PDF ସହିତ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ସମସ୍ତଙ୍କୁ ଦିଆଯିବ। କେହି ମଧ୍ୟ ବ୍ୟସ୍ତ ହେବ ନାହିଁ, କିନ୍ତୁ ଟ୍ରାଏ କରିବେ ସମସ୍ତେ, ଚେଷ୍ଟା କରିବେ ସମସ୍ତେ। ଶୁଣିକି ଭଲ ଭାବରେ ଲେଖିନେବ ପିଲାମାନେ। ତାପରେ ଦେଇଦେଇଛି ୟୁଜଫୁଲ୍। ୟୁଜଫୁଲ୍ ମାନେ କ'ଣ? ନିଶ୍ଚିତ ରୂପରେ ବ୍ୟବହାର ଯୋଗ୍ୟ। ତ ଏଠି କହି ନେଉଛି ଉତ୍ତର, The pen is very useful, is very useful, ମନେ ରଖିବା, ଅବଜେକ୍ଟ, ୟୁଜଫୁଲ୍ ଅବଜେକ୍ଟ। ବୁଝିପାରିଲ ସମସ୍ତେ? କଲମଟି ଗୋଟିଏ ବହୁତ ବ୍ୟବହାର ଯୋଗ୍ୟ ପଦାର୍ଥ ବା ବସ୍ତୁ ଅଟେ। ଲେଖିନିଅ ସମସ୍ତେ। ନେକ୍ସଟ କହୁଛି ପିଲାମାନେ, 6 ନମ୍ବର ଆସିଲା ହାରି, Arrange the letter. A letter ଗୁଡ଼ିକୁ ସଜାଡ଼ି ଆମେ ଗୋଟେ ୱାର୍ଡ଼, ମିନିଂଫୁଲ୍ ୱାର୍ଡ଼, ଯେଉଁଟାକି ନିଶ୍ଚିତ ରୂପରେ ଠିକ୍ ହେବ, ସେଇଟା ଆମେ ଲେଖିବା। ଉତ୍ତର ହେଇଯିବ 1 ନମ୍ବରର କ'ଣ? ମାର୍କେଟ। 1 ନମ୍ବର ଉତ୍ତର ହେଇଯିବ MARKET, market. ଲେଖିନେବ, ଉତ୍ତର ହେଇଯିବ 1 ନମ୍ବରର ମାର୍କେଟ। ବି ନମ୍ବର ସମସ୍ତଙ୍କ ପାଇଁ କମେଣ୍ଟ ସେକ୍ସନରେ ମେନସନ୍ କରିନେବ ସମସ୍ତେ ଯେଉଁମାନେ ଜାଣିଛନ୍ତି। ବି ନମ୍ବରଟା ମେନସନ୍ କରିନେବ କମେଣ୍ଟରେ ସମସ୍ତେ ପିଲାମାନେ। ବୁଝିପାରିଲ? ନେକ୍ସଟ ଆସିଲା ହାରି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଯେକୌଣସି ଦୁଇଟାର କହିଛି, ଏନି ଟୁ। ଆମକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ କହିଛି। ତ ଦେଖ, ଏ ନମ୍ବର ଦେଇଦେଇଛି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, କିମ୍ବା ଦେଇଦେଇଛି ମୋତେ ଗପ ବହି ପଢ଼ିବାକୁ ଭଲ ଲାଗେ, କିମ୍ବା ଦେଇଦେଇଛି ହକି ଆମର ଜାତୀୟ ଖେଳ। ତ ନିଶ୍ଚିତ ଯାହାକୁ ଯୋଉଟା ସହଜ ସେମାନେ ଲେଖିନେବେ। ଦେଖିନେବା ବର୍ତ୍ତମାନ ଉତ୍ତର କ'ଣ ଆସିଛି ହେରି। ଦେଖିପାରୁଛ ପିଲାମାନେ, ଉତ୍ତର ଆସିଛି ହେରି ପିଲାମାନେ କ'ଣ? ସୂର୍ଯ୍ୟ ଯେତେବେଳେ କହିନେବା ପୂର୍ବ ଦିଗରେ ଉଦୟ ହୁଅନ୍ତି, Sun rises in the east ହେଇଯିବ ଉତ୍ତର। ପରବର୍ତ୍ତୀ ଲେଖିନେଇଛି, Hockey is our national sport.
ତାପରେ ନେଇଛି ପିଲାମାନେ କ'ଣ? ସ୍ପଟ୍ ସେଇଟା ହେଇଯିବ। ତାପରେ ନେଇକି ଲେଖି ନେଇଛି "I like to read the story book." ସମସ୍ତଙ୍କ ପାଇଁ ଉତ୍ତର ନେଇ ଆସିଛି, ଯେଉଁଟା ମଧ୍ୟ ଦୁଇଟା ସମସ୍ତେ ଲେଖିବେ। ମୁଁ ଏଠି ସମସ୍ତ ଜାଗା ଲେଖି ନେଇଛି, ବୁଝିପାରିଲ ତ? ନିଶ୍ଚିତ ଏଇଟା ହେଉଛି ତୁମର ଉତ୍ତରର ସମସ୍ତ PDF ଗୁଡ଼ିକ। ଯଦି ଚାହିଁବ, ନିଶ୍ଚିତ ରୂପରେ ସମସ୍ତଙ୍କୁ ମିଳିଯିବ ଟେଲିଗ୍ରାମରେ। ବର୍ତ୍ତମାନ ସମସ୍ତେ ଲେଖିନେବ ନିଜେ ନିଜେ। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି, 5 ନମ୍ବରକୁ ଆସିବା ହାରି। କ୍ୱେଶ୍ଚିନ୍ ଦେଇଛି ପିଲାମାନେ କ'ଣ? Arrange the following sentence, ହେଲା କି, properly order to make a meaningful story. ପିଲାମାନେ, ଆରେଞ୍ଜ କରି ଲେଖିବା। ଯେଉଁ ପାଞ୍ଚଟି ଆମର କ'ଣ ଦେଇଛି, ବାକ୍ୟ ଦେଇଛି, ସେ ପାଞ୍ଚଟି ବାକ୍ୟକୁ ଆମେ କେଉଁ ବାକ୍ୟ କେଉଁ ନମ୍ବରରେ ଆସିବ ସମସ୍ତଙ୍କୁ ସଜାଡ଼ି ଲେଖିନେବା, ବୁଝିପାରିଲ? କହି ନେଉଛି ମଧ୍ୟ ଉତ୍ତର, ସମସ୍ତେ ଭଲ ଭାବରେ ଲେଖିନେବ ପିଲାମାନେ। ପ୍ରଥମେ ଆସିବ ହରି, ପ୍ରଥମେ ତୁମର ଯେଉଁଟା ଆସିବ ସେଇଟା ହେଉଛି ପିଲାମାନେ, "Four cows friend to each other lived near a forest." ଏଇଟା ହେଉଛି 1 ନମ୍ବରରେ ରହିବ, ସମସ୍ତେ ଲେଖିନେବା ପ୍ରଥମେ। ତାପରେ ଆସିବ କିଏ? ନିଶ୍ଚିତ ତାପରେ ଆସିବ 2 ନମ୍ବର। ତାପରେ "Lion could not attack them as they always", ମନେ ରଖିନେବା, ଦେ ଅଲୱେଜ୍, ହେଲା କି, ଗ୍ରେଜ୍ ଟୁଗେଦର। ଏଇଟା ହେଉଛି 2 ନମ୍ବର। ତ ସଜାଡ଼ିକି ଲେଖିବାକୁ କହିଛି। 5 ନମ୍ବର ପ୍ରଥମେ ଆସିବ, ତାପରେ ଆସିବ 2 ନମ୍ବର। ତାପରେ ଆସିଯିବା, ତାପରେ କ'ଣ ଆସିବ ଦେଖିବା ପିଲାମାନେ। ତାପରେ ଆସିଯିବ 3 ନମ୍ବରଟା, "One day four cows fight with each other and got separated." ତ ଏଇଟା ହେଉଛି 3 ନମ୍ବରରେ ରହିବ। ତାପରେ କେଉଁଟା ଆସିବ ନିଶ୍ଚିତ ରୂପରେ ଦେଖିବା। ତାପରେ କେଉଁଟା ଆସିବ? ତାପରେ ଆସିବ ହରି, "They started to eat grass in different places." ଏଇଟା ହେଇଯିବ 4 ନମ୍ବର। ତ ଶେଷରେ ଯେଉଁଟା ବଳିକିଲା, କେଉଁଟା ବଳିକିଲା ଆମର? 4 ନମ୍ବରଟା ବଳିକି ଥିଲା। ଏଇଟା ହେଉଛି ଲାଷ୍ଟରେ ରହିବ, "The lion killed all of them one by one." ନିଶ୍ଚିତ ରୂପରେ ସମସ୍ତେ ଭଲରେ ଲେଖି ନେଇଥିବ। ଉତ୍ତର ମଧ୍ୟ ମୁଁ ଲେଖି ନେଇଛି। ଏବେ ସମସ୍ତଙ୍କୁ କହିନେଲି, ସମସ୍ତେ ଅତି ସହଜରେ ଲେଖିପାରୁଥିବ ଆଶା କରୁଛି। ତ ସମସ୍ତେ ଏଇଟା 5 ମାର୍କିଆ ପ୍ରଶ୍ନ, ଏଠି ଲେଖିନେବ, ବୁଝିପାରିଲ? ସହଜରେ ସମସ୍ତେ, ନହେଲେ ପୁଣି ଥରେ ଦେଖିନେବ ଭିଡ଼ିଓଟିକୁ, ସମସ୍ତେ କ୍ଲିୟର ହେଇଯିବ, କାହାର ମଧ୍ୟ ଆଉ ଡାଉଟ୍ ରହିବ ନାହିଁ। 6 ନମ୍ବରକୁ ଆସିବା ହାରି। 6 ନମ୍ବର ପ୍ରଶ୍ନ କହୁଛି ପିଲାମାନେ ଗୋଟେ, "Read the information and write the answer question given below." ସେ ଦେଇଛି ଗୋଟେ, ଦେଖୁଛ ଏଠି ଆମକୁ କିଛି ଇନଫର୍ମେସନ୍ ଦେଇଛି, ସୂଚନା ଦେଇଛି, କ୍ୱେଶ୍ଚିନ୍ ପଚାରିଛି, ସିଏ ଉତ୍ତର ଦେବା ପାଇଁ କହିଛି। 1 number, What is the name of the show? ଶୋଟିର ନାମ କ'ଣ ପିଲାମାନେ? ଶୋଟିର ନାମ ହେଉଛି ଦ ଗ୍ରେଟ୍ ମ୍ୟାଜିକ୍ ଶୋ। ମନେ ରଖିବା, ଉତ୍ତର ହେଇଯିବ, ଲେଖିନେବ ସମସ୍ତେ, ଦ ଗ୍ରେଟ୍ ମ୍ୟାଜିକ୍ ଶୋ। କହି ନେଉଛି, ସମସ୍ତେ ଲେଖିନେବ, ବୁଝିପାରିଲ? ନେକ୍ସଟ ଆସିବା ହାରି, କ'ଣ ଦେଇଛି? Who is the magician of the show? ତ ଶୋଟିର ମେଜିସିଆନ୍ କିଏ ବୋଲି ପଚାରିଛି। ତ ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ, ଲେଖିନେବ, ଦ ମେଜିସିଆନ୍, ମୁଁ କହି ନେଉଛି, ଲେଖିନେବ ସମସ୍ତେ, of the show is Jadugar Sarkar. ନାଁଟା ଲେଖିନେବ, ଯାଦୁଗର ସରକାର।